ଅବ୍ୟାହତ ଆଙ୍କର ଓଡିଶା ଡ୍ରାଇଭର ମହାସଂଘ ତାର ନ୍ୟାଯ୍ୟ ଦାବି ନେଇ ଆଜିଠାରୁ ସ୍ଟେରିଙ୍ଗ ଛାଡ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 55 ବର୍ଷ ପରେ ପେନସନ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭରମାନେ ପ୍ରାଣହାନି ହେଲେ 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଓ ଦୁର୍ଘଟଣା ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭର ପିଲାମାନଙ୍କର ଉଚ୍ଚଶିକ୍ଷା ବ୍ୟବସ୍ଥା କରାଯାଉ, ଲାଇସେନ୍ସର ମୂଲ୍ୟ 15,000 ଟଙ୍କାରୁ କମ୍ କରାଯାଉ ଆଦି। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ଜୋର ଦେଇ କହିଛନ୍ତି ଡ୍ରାଇଭର ସଂଘ। ଓଡିଶା ଡ୍ରାଇଭର ମହାସଂଘ ବାମନଘାଟୀ ଶାଖାର ରାଇରଙ୍ଗପୁର ବ୍ଲକର ଦାଣ୍ଡବସଠାରେ ଡ୍ରାଇଭରମାନେ ସମବେତ ହୋଇ ସ୍ଟେରିଙ୍ଗ ଛାଡ ଆନ୍ଦୋଳନ ଚାଲୁ ରଖିଛନ୍ତି। ଏଥିରେ ପିଣ୍ଟୁ ସର୍ଦ୍ଦାର, ପବନ କୁମାର ଗୋପାଳ, ଜ୍ଞାନେନ୍ଦ୍ର ମହାନ୍ତ, ଅମୂଲ୍ୟ କୁମାର ମହାନ୍ତି, ଅବିନାଶ ବେହେରା, ଅଶ୍ୱିନ କୁମାର ମହାନ୍ତ, ଦିଲ୍ଲୀପ କୁମାର ମହାନ୍ତ, ସୁବାସ ମହାନ୍ତ, ରବୀନ୍ଦ୍ରନାଥ ସାହୁ, ଶ୍ରୀବତ୍ସ ସାହୁ ପ୍ରମୁଖ ସହ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଜୟ ଜଗନ୍ନାଥ। ଆଉ ଆମର ରାଇରଙ୍ଗପୁର ବ୍ଲକରେ ଆଜି ଯେଉଁ ଆମର ଷ୍ଟ୍ରାଇକ୍ ଯେଉଁ କରାହେଇଥିଲା ଦ୍ୱିତୀୟ ଦିନ ଆଜି, ଆଉ ଆମେ ଯେଉଁ ଆମର ସରକାରଙ୍କୁ ମାଙ୍ଗ ଯେଉଁ ରଖୁଛୁ ଆମେ ଦାବି ଗୁଡ଼ା, ତ ମୁଁ ଭାବୁଛି ଯଦି ଶୀଘ୍ର ଦାବି ଗୁଡ଼ା ପୂରଣ କରିଦେଲେ ବହୁତ ଭଲ ହେବ। ଆମେ ଯେଉଁ ଏତେ ରାଜରାସ୍ତାରେ ଯେଉଁ ଓହ୍ଲେଇଛୁ, ତ ଆମର ଦାବି ଗୁଡ଼ା ହେଉଛି ଆମେ ଯେଉଁ ଗାଡ଼ି ଚଲେଇଲା ବେଳେ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁବରଣ କଲା ପରେ ଡ୍ରାଇଭର, ତାକୁ କିଛି ଆମେ 20 ଲକ୍ଷ ଟଙ୍କା ଏମିତି ସହାୟତା ରାଶି ମିଳିବା ଦରକାର। ଆଉ ଯଦି ଆମର ଅକର୍ମଣ୍ୟ ଯେଉଁ ଖଣ୍ଡିଆ ଖବରା ହେଲେ ତାକୁ 10 ଲକ୍ଷ ଟଙ୍କା ମିଳିବା ଦରକାର। ଆଉ ଆମର ରାସ୍ତାର 100 କିଲୋମିଟର ଦୂରରେ ଗୋଟେ ପାର୍କିଂ ବ୍ୟବସ୍ଥା, ଶୌଚାଳୟ, ପାର୍କିଂ, ରେଷ୍ଟ ରୁମ୍ ସେଇଭଳିଆ। ଆଉ ଉଚ୍ଚ ଶିକ୍ଷା ଯେଉଁ ଆମର ଛୁଆ ପିଲା ଡ୍ରାଇଭର ଯେଉଁ ପଢ଼ିବେ ସେ ଉଚ୍ଚ ଶିକ୍ଷା ଦରକାର। ଆଉ ଘର ଦରକାର, ଇନ୍ଦିରା ଆବାସ ଘର, ଆବାସ ଯୋଜନା। ଆଉ ଆମର ପେନସନ୍ ଯେଉଁ 60 ବର୍ଷ, ଯେଉଁ 55 ବର୍ଷ ପରେ ଆମର ପେନସନ୍ଟା ଟିକେ ଆମର ଲାଗୁ କରିଦେଲେ ସେଇଟା ବି ଆମେ ଖୋଜୁଛୁ। ସେଇଭଳିଆ ଆମର ଦାବି ଅଛି 9-10ଟା ଦାବି। ସେଇଗୁଡ଼ା ଯଦି ପୂରଣ କରିଦେଲେ ଆମେ ସରକାର ଉପରୁ ଆମେ ବହୁତ ଧନ୍ୟ ମନେ କରିବୁ।
ଜୟ ଜଗନ୍ନାଥ। ମୁଁ ବିଜୟ ସିଂ, ଗୋଆଲଡାଙ୍ଗରି ଜିପି, ରାଇରଙ୍ଗପୁର ବ୍ଲକ। ଆଉ ଆମେ ଗତକାଲିରୁ ଆନ୍ଦୋଳନରେ ଅଛୁ। ଆଉ ଆମ ଦାବି ପୂରଣ ନହେଲେ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଆଉ ଏବଂ ବନ୍ଦ ମଧ୍ୟ କରିବୁ। ଆଉ ସମସ୍ତେ ଅଛନ୍ତି ଏଠି। ଆଉ ଆମ ବିଭିନ୍ନ ଦଫା ନେଇକରି ଆମେ ଏଠି ଅଛୁ। ଆଉ ବିଶେଷ କିଛି କହୁନି।
ଆପଣଙ୍କର କୋଉ କୋଉ ଦାବି ରହିଛି?
ଆମର ଦାବି ତ ପ୍ରତି ଆଉ ଆମ ଡ୍ରାଇଭର ଭାଇ ଜଣେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ଆଉ ବୀମା ଏବଂ ପ୍ରତ୍ୟେକ 100 କିଲୋମିଟରରେ ରେଷ୍ଟ ହାଉସ୍, ଶୌଚାଳୟ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ଏଭଳି ଅନେକ ଗୁଡ଼ିଏ ଅଛି। ଆଉ ନ ହେବ ଆମେ
ସେତେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ସରକାରକୁ କୋଉ ବିଷୟରେ ଆପଣ ଜଣେଇତେ ଚାହୁଁଛନ୍ତି? ସରକାରକୁ କ'ଣ ଜଣେଇବେ ଆପଣ?
ତାଙ୍କୁ ଏହା ଜଣେଇବୁ ଯେ ଏଇ ଦାବି ଆମେ ପୂରଣ ହେଲେ ଆମେ ରାସ୍ତାରେ ହଟିବୁ। ଆମ ଦାବି ପୂରଣ ହେଲେ ଆମେ ଆମର ଧାରଣା ପ୍ରତ୍ୟାହାର କରିବୁ।
ଠିକ ଅଛି।
ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱜᱚᱢᱠᱮ ᱱᱤᱵᱟᱭ ᱠᱤᱥᱠᱩ, ᱚᱲᱟᱜ ᱫᱚ ᱦᱩᱭᱩᱜ ᱠᱟᱱᱟ ᱪᱷᱟᱛᱟᱨᱢᱟᱰᱚ, ᱨᱟᱭᱨᱚᱝᱯᱩᱨ ᱵᱞᱚᱠ᱾ ᱟᱞᱮ ᱱᱚᱣᱟ ᱳᱰᱤᱥᱟ ᱰᱨᱟᱭᱵᱷᱟᱨ ᱢᱚᱦᱟᱥᱚᱝᱜᱷ ᱠᱷᱚᱱ ᱥᱴᱨᱤᱝ ᱪᱷᱟᱲ ᱟᱱᱫᱳᱞᱚᱱ ᱞᱮ ᱫᱚᱦᱚ ᱟᱠᱟᱫᱼᱟ᱾ ᱟᱫᱚ ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱥᱮᱠᱮᱱᱰ ᱫᱤᱱ, ᱦᱚᱞᱟ ᱫᱚ ᱯᱨᱚᱛᱷᱚᱢ, ᱛᱮᱦᱮᱧ ᱥᱮᱠᱮᱱᱰ᱾ ᱡᱮᱦᱮᱛᱩ ᱥᱚᱨᱠᱟᱨ ᱵᱟᱭ ᱟᱸᱡᱚᱢ ᱟᱠᱟᱫ ᱟᱞᱮᱭᱟᱜ ᱫᱟᱹᱵᱤ, ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱡᱮ ᱜᱟᱹᱰᱤ ᱞᱟᱜᱟ ᱛᱩᱞᱩᱡ ᱡᱟᱦᱟᱸᱭ ᱜᱚᱡ ᱞᱮᱱᱠᱷᱟᱱᱮ ᱚᱱᱟ ᱵᱟᱵᱚᱫ ᱛᱮ 20 ଲକ୍ଷ ଟଙ୍କା ᱞᱮ ᱠᱷᱚᱡ ᱟᱠᱟᱫ, ᱟᱨ ᱡᱟᱦᱟᱸᱭᱟᱜ ᱛᱤ ᱡᱟᱸᱜᱟ ᱨᱟᱹᱯᱩᱫ ᱞᱮᱱᱠᱷᱟᱱ ᱫᱚ ᱩᱱᱤ 10 ଲକ୍ଷ ଟଙ୍କା, ᱟᱨ ᱡᱟᱦᱟᱸᱭ ᱚᱥᱩᱵᱤᱫᱷᱟ ᱦᱩᱭ ᱟᱠᱟᱱᱟ ᱱᱚᱜᱼᱚᱭ ᱢᱮᱰᱤᱠᱮᱞ ᱠᱷᱚᱨᱪᱚ ᱞᱟᱜᱟᱫ ᱵᱟᱵᱚᱫ ᱛᱮ ᱚᱱᱟ 5 ᱞᱚᱠᱷᱚ ᱴᱟᱠᱟ ᱫᱷᱟᱹᱵᱤᱡ ᱞᱮ ᱠᱷᱚᱡ ᱟᱠᱟᱫᱼᱟ᱾ ᱟᱨ ᱚᱱᱟ ᱞᱟᱜᱟᱫ ᱛᱮ ᱟᱨᱦᱚᱸ ᱞᱮ ᱢᱮᱱ ᱟᱠᱟᱫᱼᱟ ᱡᱮ ᱟᱞᱮᱨᱮᱱ ᱜᱤᱫᱽᱨᱟᱹ ᱠᱚ ᱚᱞᱚᱜ ᱞᱟᱜᱟᱫ ᱛᱮ ᱚᱱᱟ ᱫᱟᱹᱵᱤ ᱞᱮ ᱫᱚᱦᱚ ᱟᱠᱟᱫᱼᱟ, ᱥᱮᱬᱟ ᱥᱠᱩᱞ ᱨᱮᱠᱚ ᱚᱞ ᱫᱟᱲᱮᱭᱟᱜ ᱢᱟ᱾ ᱟᱨ ᱚᱱᱟ ᱥᱟᱶᱛᱮ ᱦᱩᱭᱩᱜ ᱠᱟᱱᱟ ᱡᱮ ᱱᱚᱜᱼᱚᱭ ᱡᱟᱦᱟᱸ ᱛᱤᱱᱟᱹᱜ ᱡᱷᱟᱹᱞ ᱞᱮ ᱪᱟᱞᱟᱜ ᱠᱟᱱᱟ 100 ᱠᱤᱞᱳᱢᱤᱴᱟᱨ ᱨᱮ ᱟᱞᱮᱭᱟᱜ ᱱᱤᱦᱟᱹᱛ ᱢᱤᱫᱴᱤᱡ ᱵᱤᱥᱨᱟᱢ ᱜᱷᱟᱨᱚ ᱢᱟᱱᱮ ᱚᱲᱟᱜ ᱫᱚᱨᱠᱟᱨ, ᱚᱸᱰᱮ ᱟᱞᱮᱭᱟᱜ ᱡᱚᱢ ᱧᱩ ᱦᱩᱭ ᱫᱟᱲᱮᱭᱟᱜ ᱡᱮ ᱞᱮᱴᱨᱤᱱ ᱵᱟᱛᱷᱨᱩᱢ ᱦᱩᱭ ᱫᱟᱲᱮᱭᱟᱜ ᱞᱮᱠᱟᱱ ᱥᱩᱵᱤᱫᱷᱟ ᱫᱚᱨᱠᱟᱨ ᱟᱞᱮ᱾ ᱟᱨ ᱚᱱᱟ ᱥᱟᱶᱛᱮ ᱦᱩᱭᱩᱜ ᱠᱟᱱᱟ ᱱᱚᱜᱼᱚᱭ ᱟᱭᱢᱟ ᱰᱟᱭᱵᱷᱟᱨ ᱠᱚᱜᱮ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ ᱜᱚᱢᱠᱮ, ᱱᱚᱣᱟ ᱫᱚ ᱟᱞᱮ ᱮᱠᱞᱟ ᱞᱟᱜᱟᱫ ᱫᱚ ᱵᱟᱝᱟ, ᱡᱚᱛᱚ ᱦᱚᱲ ᱞᱟᱜᱟᱫ, ᱜᱚᱴᱟ ᱥᱴᱮᱴ ᱞᱟᱜᱟᱫ ᱞᱮ ᱪᱟᱦᱟᱣᱮᱫᱼᱟ ᱡᱮ ᱱᱚᱣᱟ ᱟᱞᱮ ᱟᱱᱫᱳᱞᱚᱱ ᱥᱟᱠᱥᱮᱥ ᱦᱩᱭᱩᱜ ᱫᱚᱨᱠᱟᱨ᱾ ᱡᱚᱭ ᱡᱚᱜᱚᱱᱱᱟᱛᱷ᱾
ଓଡିଶା ଡ୍ରାଇଭର ମହାସଂଘ ତଥା ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସମସ୍ତ ଗୁରୁଜନ ବଡ଼ ଭାଇମାନଙ୍କୁ ଏବଂ ସମସ୍ତ ସଦସ୍ୟକୁ ମୋର ନମସ୍କାର। ମୁଁ ଅମୂଲ୍ୟ କୁମାର ମହାନ୍ତି, ରାଇରଙ୍ଗପୁର ବ୍ଲକ ଆଡମିନ୍। ଆଜି ଆମେ ଯେଉଁ ଆନ୍ଦୋଳନରେ ଓହ୍ଲେଇଛୁ, ଆମେ ସରକାରକୁ ଆମର ବାର୍ତ୍ତା ରଖିଛୁ ଯେ ଆମର ଯେଉଁ 10 ଗୋଟି ଦାବି ରହିଛି, ସେ ନିହାତି ଅତି ଶୀଘ୍ର ପୂରଣ କରନ୍ତୁ। ତାହେଲେ ଆମେ ସମସ୍ତ ଡ୍ରାଇଭର ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆମର ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରିଛୁ ସେଇଠୁ ଓହ୍ଲେଇବା, ନହେଲେ ଏଇଭଳିଆ ଆମର ଆନ୍ଦୋଳନ ଜାରି ରହିବ।
ମୁଁ ସୁଭାଷ ମହାନ୍ତ ଭାଇ। ଆମର 2 ଦିନ ବନ୍ଦ ସଫଳର ଆଜି ଦ୍ୱିତୀୟ ଦିନ ଚାଲୁଅଛି ଭାଇ। ଏଇ ଦେଖନ୍ତୁ, ଚାରିପଟେ ଆମର ସବୁ ଟ୍ରକ୍ ବସ୍ ଠିଆ ହେଇଛି ସମସ୍ତେ ଭାଇ। ଆଜି ବସ୍ ତ ଷ୍ଟ୍ରାଇକ୍ ଆସିନି, ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଆଜି ଆମର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଦିନ 12ଟା ହେଇଗଲାଣି ଭାଇ। ଆଉ ବିଶେଷ ଗାଡ଼ିକୁ ଆମେ ଯେଉଁ ଏମର୍ଜେନ୍ସି ଗାଡ଼ି ସେଗୁଡ଼ାକୁ ଛାଡ଼ି ଦେଉଛୁ, ସ୍କୁଲ ଗାଡ଼ି ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଗାଡ଼ି ଛାଡ଼ି ଦେଉଛୁ, କ୍ଷୀର ଗାଡ଼ି ଛାଡ଼ି ଦେଉଛୁ। ଏଇଭଳିଆ ଭାଇ ଯେଉଁଗୁଡ଼ା ପର୍ସନାଲ ଗାଡ଼ି ବି ଅଛନ୍ତି ସେମାନଙ୍କୁ ମଧ୍ୟ ଛାଡ଼ି ଦେଉଛୁ। ଆଉ ବିଶେଷ କରିକି ଆଉ ଯିଏ ଭାଇ ଅମାନତିଆ ହେଉଛି ତାଙ୍କୁ ବି ମଧ୍ୟ ଛାଡ଼ି ଦେଉଛି। ଯିଏକି ମାନୁନାହାନ୍ତି, ଜବରଦସ୍ତି ପଳାଉଛନ୍ତି, ତାଙ୍କୁ ବି ଛାଡ଼ି ଦିଆହେଉଛି ଭାଇ। କୌଣସି ଜୋର ଜବରଦସ୍ତି କରି ଆମେ ରଖୁନୁ ଭାଇ। ଆମର ଆଜି ଦ୍ୱିତୀୟ ଦିନରେ ଚାଲୁଅଛି ମାଙ୍ଗ। ଆଉ ଦେଖାଯାଉ ସରକାରଙ୍କ ପାଖରେ କେତେ ଦିନ ଆମେ ଆଉ ଗୁହାରି କରିବା, କେତେ ଦିନ ଆଉ ପଡ଼ିବା। ଦେଖନ୍ତୁ, ଏଇଭଳିଆ ପଡ଼ିକି ରହିଛୁ ଭାଇ। ସେପଟେ ଆମର ଟେଣ୍ଟ କରିକି ବସୁଛନ୍ତି ରାତି ସାରା, ଦିନ ସାରା ଭାଇ। ଆମେ ପିଲାମାନେ ସମସ୍ତେ ଖଟୁକି ଭାଇ ରହୁଛନ୍ତି। ଜୟ ଜଗନ୍ନାଥ ଭାଇ, ବିଶେଷ କିଛି କହୁନି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ଭାଇମାନଙ୍କୁ ନମସ୍କାର। ରାଇରଙ୍ଗପୁର ବ୍ଲକର ମୁଁ ପବନ ଗୋପାଳ ଗୋପାଳ ଆଡମିନ୍ ଦାୟିତ୍ୱ ରହିছে। ଆଜି ଯେଉଁ ଆମର ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ହେଉଛି, ଆଜି ଦ୍ୱିତୀୟ ଦିନ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଜାରି ରଖିଛୁ। ଆଉ ଆଗାମୀ ଦିନେ କ'ଣ ହେବ ସେଟା ତ ଉପରୁ ଅର୍ଡ଼ର ଆସିଲେ ଆମେ ଆଗାମୀ ଦିନ ବି ସେମିତି ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିବା। ଆଉ ସରକାର ଯଦି ଆମର ଦାବି ଆଜି ବି ପୂରଣ କରିଦେବେ ତ ଆମେ ଆନ୍ଦୋଳନରୁ ଆଜି, ହଁ, ରାଜରାସ୍ତାରୁ ଆଜି ହିଁ ଆମେ ଓହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କିଛି ବାର୍ତ୍ତା।
ᱟᱵᱚᱨᱮᱱ ᱡᱟᱦᱟᱸ ᱰᱨᱟᱭᱵᱷᱟᱨ ᱠᱚᱲᱟ ᱢᱮᱱᱟᱜ ᱠᱚᱣᱟ ᱪᱮ ᱫᱤᱥᱚᱢ ᱨᱮ, ᱟᱵᱚᱨᱮᱱ ᱠᱚᱲᱟ ᱩᱱᱠᱩ ᱡᱚᱛᱚ ᱡᱮᱢᱚᱱ ᱥᱮᱞᱮᱫ ᱛᱮᱠᱚ ᱛᱟᱦᱮᱱ ᱢᱟ᱾ ᱱᱚᱣᱟ ᱫᱚ ᱟᱹᱞᱤᱧ ᱵᱟᱠᱷᱨᱟ ᱫᱚ ᱵᱟᱹᱞᱤᱧ ᱢᱮᱱᱮᱫᱼᱟ, ᱫᱤᱥᱚᱢ ᱡᱟᱠ ᱵᱟᱠᱷᱨᱟ ᱞᱤᱧ ᱢᱮᱱᱮᱫᱼᱟ᱾ ᱚᱱᱟ ᱪᱤᱠᱟᱹ ᱰᱨᱟᱭᱵᱷᱟᱨ ᱠᱚᱲᱟ ᱵᱟᱠᱷᱨᱟ ᱱᱚᱣᱟ ᱟᱞᱮ ᱞᱮ ᱥᱴᱨᱟᱭᱤᱠᱟ, ᱟᱞᱮᱭᱟᱜ ᱫᱟᱹᱵᱤ ᱡᱮᱢᱚᱱ ᱯᱩᱨᱩᱱᱚᱜ ᱢᱟ, ᱚᱱᱟ ᱪᱤᱠᱟᱹ ᱟᱹᱞᱤᱧ ᱫᱚᱞᱤᱧ ᱱᱚᱣᱟ ᱫᱟᱹᱵᱤ ᱫᱚᱞᱤᱧ ᱢᱮᱱᱮᱫᱼᱟ᱾ ᱟᱨ ᱡᱚᱭ ᱡᱚᱜᱚᱱᱱᱟᱛᱷ, ᱤᱱᱟᱹᱜ ᱜᱮᱞᱤᱧ ᱨᱚᱲᱮᱫᱼᱟ᱾